ପୁଣି ଏନ୍ଡିଏ ସହିତ ମିଶି ସରକାର ଗଢ଼ିବେ ନୀତିଶ କୁମାର। ସନ୍ଧ୍ୟା 5ଟାରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 9 ଜଣ ମନ୍ତ୍ରୀ ବି ନେବେ ଶପଥ। ବିହାରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିହାରରେ ବିରୋଧୀ ମହାମେଣ୍ଟକୁ ମହାଝଟକା। ଦେଢ଼ ବର୍ଷର ସମ୍ପର୍କକୁ ବାଇ ବାଇ କରି ଚାଲିଗଲେ ନୀତିଶ। କହିଲେ ମହାଗଠବନ୍ଧନରେ ଠିକ୍ ଲାଗିଲାନି ସ୍ଥିତି। ସେପଟେ ରଙ୍ଗ ବଦଳାଉଥିବା କହି ନୀତିଶ ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ଫେବୃଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 3 ତାରିଖ ପରେ ପୁଣି 10ରେ ଗସ୍ତ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏ ବର୍ଷର ପ୍ରଥମ ମନ୍ କି ବାତ୍। ରାଷ୍ଟ୍ର ଗଠନରେ ମହିଳାଙ୍କ ଭୂମିକାକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରେ ମହିଳା କଣ୍ଟିନଜେଣ୍ଟଙ୍କ ବୀରତ୍ୱ ଏବଂ ସାହସିକତାକୁ ପ୍ରଶଂସା। ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ସମାରୋହ, ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱରେ ନ୍ୟାୟ ପାଇବାରେ ଭାରତ ସବୁଠୁ ଆଗରେ। ତ୍ୱରିତ ନ୍ୟାୟ ପ୍ରଣାଳୀ ପାଇଁ ଇ କୋର୍ଟ ମିଶନକୁ ଗୁରୁତ୍ୱ। ଜନ୍ମମାଟିରେ ଜଳିଲା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଜୁଇ। ଯାଜପୁର ବଡ଼ଚଣା ବ୍ଲକ ବାଲିପଡ଼ିଆଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ସହିତ ସଂଗ୍ରାମୀଙ୍କୁ ଅଶ୍ରୁଳ ବିଦାୟ ଦେଲେ ଶହ ଶହ ଜନତା। ଏବଂ ରୋମାଞ୍ଚକର ସ୍ଥିତିରେ ହାଇଦ୍ରାବାଦ ଟେଷ୍ଟ। ଇଂଲଣ୍ଡର 231 ରନ୍ ଟାର୍ଗେଟକୁ ପିଛା କରୁଛି ଭାରତ। ପଡ଼ିଲାଣି 7ଟି ୱିକେଟ୍। ଅଶ୍ୱିନଙ୍କ ଉପରେ ନଜର।